ମାଣ୍ଡିଆର ବଢୁଛି କ୍ରେଜ୍। ଦିନେ ସାଧାରଣ ଗରିବର ଖାଦ୍ୟ ଭାବରେ ପରିଚିତ ଥିବା ମାଣ୍ଡିଆ ଏବେ ସବୁ ବର୍ଗର ପ୍ରଥମ ପସନ୍ଦ ପାଲଟିଛି। ଖୋର୍ଦ୍ଧା ହାବେଳି ପଡ଼ିଆରେ ଚାଲିଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ମୁଖ୍ୟ ଆକର୍ଷଣ ରହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ମାଣ୍ଡିଆ ଖାଦ୍ୟ। ବେଗୁନିଆ ଆଦର୍ଶ ମହିଳା କୃଷକ ଉତ୍ପାଦକ ସଂଘ ପକ୍ଷରୁ ଏହି ଷ୍ଟଲ୍ କରାଯାଇଛି। ମାଣ୍ଡିଆରୁ ପ୍ରସ୍ତୁତ ମୁଡ଼କି, ବିଭିନ୍ନ ପ୍ରକାର ବିସ୍କୁଟ, ଲଡୁ, କେକ୍, ଚକୋଲେଟ୍, ସ୍ନାକ୍ସ, ବରା, ପକୁଡ଼ି, ଚକୁଳି, ଜୁସ୍, ମିକ୍ସଚର ପ୍ରଭୃତି ପ୍ରସ୍ତୁତ ହୋଇ ଏହି ଷ୍ଟଲ୍ରେ ପ୍ରଦର୍ଶନ ଏବଂ ବିକ୍ରୟ ଚାଲିଛି। ଏହି ସାମଗ୍ରୀ କିଣିବାକୁ ଲୋକଙ୍କ ଗହଳି ଲାଗିଛି। ମାଣ୍ଡିଆର ଚାହିଦା ବଢ଼ୁଛି, ଲୋକଙ୍କ ପସନ୍ଦ ପାଲଟିଛି। ଗରିବର ଏହି ଖାଦ୍ୟ ଏବେ ତାରକା ହୋଟେଲ ଆଉ ରେସ୍ତୋରାଁରେ ପହଞ୍ଚିଲାଣି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ସ୍ୱାଦିଷ୍ଟ ହୋଇଥିବାରୁ ଲୋକଙ୍କର ଆଗ୍ରହ ବଢ଼ୁଛି। ତେବେ ଏହି ସାମଗ୍ରୀ ପ୍ରସ୍ତୁତ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଖୋର୍ଦ୍ଧା ହାବେଳି ପଡ଼ିଆରେ ଆରମ୍ଭ ହୋଇଛି କୃଷି ଯନ୍ତ୍ରପାତିକ ମେଳା ଏବଂ ଏ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ମିଲେଟ୍ ମିଶନ ଏବଂ ମିଲେଟ୍ ମିଶନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ କୃଷି ସାମଗ୍ରୀ ବା ମିଲେଟ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ସାମଗ୍ରୀ। ଆଉ ଏହି ସାମଗ୍ରୀକି ପ୍ରସ୍ତୁତ କରିଛନ୍ତି ପୋଡ଼ାଡିର ଏକ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ କି ଆଗ୍ରହର ସହ ମିଲେଟ୍, ବର୍ତ୍ତମାନ ଯେମିତି ଜାଣିଛନ୍ତି ଯେ ଗରିବର ଖାଦ୍ୟ ଭାବେ ପରିଚିତ ହେଉଛି ମିଲେଟ୍ ଏବଂ ଏ ମିଲେଟ୍କୁ ନେଇ ବର୍ତ୍ତମାନ ବହୁତ ଚାହିଦା ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଏବଂ କେବଳ ଛୋଟିଆ ନୁହେଁ, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ମିଲେଟ୍କୁ ନେଇ ଏବେ ବେଶୀ ଚର୍ଚ୍ଚା ମଧ୍ୟ ଚାଲିଛି ଏବଂ ମିଲେଟ୍କୁ ନେଇକି ମଧ୍ୟ ସ୍ୱତନ୍ତ୍ର ଦିବସ ବର୍ତ୍ତମାନ ପାଳିତ କରାଯାଉଛି। ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ମିଲେଟ୍କୁ ସେମାନେ ଆପଣେଇଲେ ଏବଂ କିଭଳି ଭାବରେ ମିଲେଟ୍ର ଚାହିଦା ବଢ଼ିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଏବଂ ଯାହା ସୂଚନା ରହିଛି ପାଖାପାଖି 800 ମହିଳାଙ୍କୁ ସେ ରୋଜଗାର ମଧ୍ୟ ଦେଇଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସେ ମିଲେଟ୍ ମିଶନର ମହିଳାମାନେ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କିଭଳି ଭାବରେ ଆପଣଙ୍କର ଏ ଯେଉଁ ମିଲେଟ୍କୁ ନେଇକି କେମିତି ଆପଣଙ୍କର ଏଇ ଉଦ୍ୟମ ଆରମ୍ଭ ହେଲା ଏବଂ କେତେ ମହିଳା ବର୍ତ୍ତମାନ ଏଥିରେ ଅଂଶଗ୍ରହଣ କରୁଛନ୍ତି, କେତେ ସ୍ୱାବଲମ୍ବୀ ହେଇଛନ୍ତି?
ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର, ମୁଁ ଶାନ୍ତିଲତା ବରିଶାଲ, ବେଗୁନିଆ ଆଦର୍ଶ ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ମୁଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛି। ଆମ ଏଇ କମ୍ପାନୀରେ 880 ମହିଳା ଏପର୍ଯ୍ୟନ୍ତ ସେୟାର ହୋଲ୍ଡର ହେଇକି ଅଛନ୍ତି। ଆମେ ପ୍ରଥମେ ଜଳ ବିଭାଜିକା ଡିପାର୍ଟମେଣ୍ଟରୁ 40,000 ଟଙ୍କା ସବୁ ଗ୍ରୁପମାନଙ୍କୁ ସେ ଲୋନ୍ ଆକାରରେ ଦେଉଛନ୍ତି ବିନା ସୁଧରେ। ଏମିତି କେତେଟା ଗ୍ରୁପକୁ ଦେଲେ, ସେଇମାନଙ୍କୁ ନେଇକି ଆମେ ପ୍ରଥମେ ସେମାନଙ୍କ ତରଫରୁ ଟ୍ରେନିଂ ମଧ୍ୟ ମିଳିଲା। ଟ୍ରେନିଂ ପରେ ପରେ ଆମେ ଆରମ୍ଭ କରିଦେଲୁ। ମା' ମାନେ ବାଣ୍ଟିକି ସେ ପଇସା ଘରକୁ ନେଇଯାଉଥିଲେ। ଆମେ କହିଲୁ କି ସେଥିରେ କିଛି ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ। ତ ଟ୍ରେନିଂ ସହିତ ଆମେ ତାଙ୍କୁ ସେଇ ପଇସା ଆଣିକି ତାଙ୍କୁ ବିଭିନ୍ନ ମାନେ ଖାଦ୍ୟ ପଦାର୍ଥ ଜିନିଷ ସବୁ ଶିଖେଇଲୁ। ତାପରେ ଧୀରେ ଧୀରେ ଆମର ବ୍ୟବସାୟ ମଧ୍ୟ ବଢ଼ିଲା। ବହୁତ ଆଡ଼ୁ ଅର୍ଡ଼ର ଆସୁଛି। ସ୍କୁଲରୁ, ନବୋଦୟ ସ୍କୁଲରୁ ଦୁଇଟା ଆସିଛି ଅର୍ଡ଼ର। ଆଉ ବାହାଘର ପାର୍ଟି ଫଙ୍କସନ୍ ମାନଙ୍କରେ ଆମର କେକ୍ ଆସୁଛି ଅର୍ଡ଼ର, ଚକୋଲେଟ୍, ବିସ୍କୁଟ, ମାନେ ଏମିତି ବହୁତ ପ୍ରକାର ଆମର 20 ପ୍ରକାର ଆଇଟମ୍ ବନା ହେଉଛି।
ଆଜ୍ଞା, ଆପଣ କେମିତି କେତେ ଖୁସି ଅଛନ୍ତି ଯେତେବେଳେ ମିଲେଟ୍ର ସାମଗ୍ରୀ ଏଠି ମିଳୁଛି ଏବଂ ଗାଁ ମହିଳାମାନେ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଗତକାଲି ମୁଁ ମିଲେଟ୍ର ଏ ଚକୋଲେଟ୍ ନେଇଥିଲି, ଗତକାଲି ମୁଁ ଟେଷ୍ଟ ବି କରିଥିଲି। ମିଲେଟ୍ର ବରା କରିଥିଲେ, ମିଲେଟ୍ର ପକୁଡ଼ି କରିଥିଲେ। ଆଉ ଆଜି ଏଇଟା ନେଉଛି, ମୋ ବାପାଙ୍କ ପାଇଁ ନେଉଛି ଏଇଟା।
କେମିତି ଟେଷ୍ଟ କେମିତି ରହିଛି? ବା ବର୍ତ୍ତମାନ ଜମାନାରେ ମିଲେଟ୍ ବେଶୀ ଚାହିଦା ରହିଛି, ତେବେ ଗ୍ରାମୀଣ ମହିଳାମାନଙ୍କର ଏଇ ପ୍ରୟାସଟା କେମିତି ଦେଖୁଛନ୍ତି?
ବହୁତ ଭଲ, ବହୁତ ବଢ଼ିଆ। ଆଜ୍ଞା, ବହୁତ ବଢ଼ିଆ ପ୍ରୟାସଟା। ଆଉ ସରକାର ତ ପ୍ରମୋଟ୍ କରେ ମିଲେଟ୍ ପାଇଁ। ମିଲେଟ୍ଟା ୱେଟ୍ ଲସ୍ ପାଇଁ ଭଲ। ମିଲେଟ୍ରେ ମାନେ ଆଇରନ୍ କ୍ୱାଣ୍ଟିଟି ଅଧିକା ଅଛି, ତ ମିଲେଟ୍ଟା ବହୁତ ଭଲ। ମୁଁ ନିଜେ ଓୟୁଟିରୁ ଆସିଛି। ମୁଁ ନିଜେ ଓୟୁଟିରୁ ଆମ ELP ପ୍ରୋଗ୍ରାମରେ ମିଲେଟ୍ ଉପରେ ବହୁତ ଫୋକସ୍ ଥିଲା। ଏବେ ମିଲେଟ୍ ପ୍ରୋବାୟୋଟିକ୍ ଟଙ୍କ ତୋରାଣୀ ଆସୁଛି। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ। ମିଲେଟ୍ର ନିମିକି, ମିଲେଟ୍ର ଲଡ଼ୁ, ମିଲେଟ୍ର ଆରିସା ପିଠା, ସୁନ୍ଦରଗଡ଼।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ଗ୍ରାହକମାନଙ୍କର ମଧ୍ୟ ବେଶୀ ଆଗ୍ରହ ରହିଛି ଏବଂ ମିଲେଟ୍ ସାମଗ୍ରୀ ପ୍ରତି କିଭଳି ଭାବରେ ଆଗ୍ରହ ରହିଛି। ଆମେ ଦେଖୁଛେ ଯେ ବିଭିନ୍ନ ସାମଗ୍ରୀ ବର୍ତ୍ତମାନ ଏଠି ସେମାନଙ୍କର ଏ ଷ୍ଟଲ୍ରେ ବର୍ତ୍ତମାନ ପ୍ରଦର୍ଶିତ ମଧ୍ୟ ହେଉଛି। ଆଜ୍ଞା, କେତେ ପ୍ରକାର ସାମଗ୍ରୀ ଏବଂ କ'ଣ କ'ଣ ସବୁ ସାମଗ୍ରୀ ଏଠି ପ୍ରଦର୍ଶିତ ହେଉଛି?
ନମସ୍କାର, ମୁଁ ଜଳ ବିଭାଜିକା କର୍ମଚାରୀ। ତ ମା' ମାନେ ଯେତେବେଳେ ବେଗୁନିଆ ଆଦର୍ଶ ମହିଳା କୃଷକ ସଂଘରେ ଅଛନ୍ତି, କିନ୍ତୁ ସେମାନେ କିଛି ଗୋଟେ କରିବାର ବାଟ ପାଉନଥିଲେ। ସେହି ସମୟରେ ଆମେ ଜଳ ବିଭାଜିକା ତରଫରୁ ସେମାନଙ୍କୁ ବିନା ସୁଧରେ 50,000 ଟଙ୍କା ଦେଇଥିଲୁ। ତା ସହିତ ସେମାନଙ୍କୁ 7 ଦିନର ଏକ ତାଲିମ କାର୍ଯ୍ୟକ୍ରମର ଯୋଜନା କରିଥିଲୁ। ସେଇ ତାଲିମ ପାଇବା ପରେ ମାଣ୍ଡିଆଯୁକ୍ତ ଖାଦ୍ୟ ପ୍ରସ୍ତୁତି ଉପରେ ଆମେ ତାଲିମ ଦେଇଥିଲୁ। ସେଇ ତାଲିମ ପାଇବା ପରେ ବହୁତ ଉତ୍ସାହର ସହିତ ମା' ମାନେ କରୁଛନ୍ତି। ଆଉ ପାଖାପାଖି 15 ପ୍ରକାରର ଆଇଟମ୍ ଆମେ ସେମାନଙ୍କୁ ଶିଖେଇଛୁ। ମାଣ୍ଡିଆର ଖାଦ୍ୟ ସାମଗ୍ରୀ ଯେମିତି ଲଡ଼ୁ ହେଲା, ଆମର ଆରିସା ପିଠା, କାକରା ଆଉ ମାଲପୁଆ, ଚକୋଲେଟ୍, ବିସ୍କୁଟ, ନାଚୋସ୍, ନମକିନ୍ର ଭେରାଇଟିସ୍ ଅଫ୍ ନମକିନ୍।
ଆଚ୍ଛା, ଏସବୁ ଜିନିଷ ଯେତେବେଳେ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ବଡ଼ କଥା ରହୁଛି ଯେ ମାଣ୍ଡିଆ ଆପଣ ସଂଗ୍ରହ କେମିତି କରୁଛନ୍ତି,
ମାଣ୍ଡିଆ ଆମେ କୋରାପୁଟରୁ ମଗେଇକି ଆମେ ଆଣୁଛୁ ଆଜ୍ଞା।
କେମିତି ଯୋଗାଯୋଗ ସେମାନଙ୍କ ସାଙ୍ଗେ କଲେ ଏବଂ ମାଣ୍ଡିଆ?
ଆମ ସେ ଜଣେ ଆମର ଅଛନ୍ତି ଅଫିସର ଜଣେ, ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ଆମେ କୋରାପୁଟରୁ ଆଣୁଛୁ।
ବିଶେଷ ଭାବେ ଯଦି ଦେଖିବା, ତାହେଲେ ମାଣ୍ଡିଆର କେଉଁ ସାମଗ୍ରୀ ବର୍ତ୍ତମାନ ଲୋକଙ୍କର ଆଦୃତ ହେଇଛି ଏବଂ ବେଶୀ ଆପଣଙ୍କର ଚାହିଦା ରହୁଛି ଷ୍ଟଲରେ?
ଆମର ବହୁତ ପ୍ରକାର ଚାହିଦା ରହୁଛି। ଲୋକ ତ ଯେହେତୁ ମାଣ୍ଡିଆ ପାଇଁ ଆଗ୍ରହ କରୁଛନ୍ତି, ଆମେ ସେଇଟା ଲୋକଙ୍କୁ ଦେଇପାରୁଛୁ। ଆଗକୁ ବି ଚାହୁଁଛୁ ଆମେ ମାଣ୍ଡିଆରେ ଲୋକଙ୍କୁ ବି ମାନେ ବହୁତ ଜିନିଷ କରିକି ଦେଇପାରିବୁ ବୋଲି ଆମର ଆଗକୁ ଅଛି।
15ରୁ ଉର୍ଦ୍ଧ୍ୱ ପ୍ରକାର ଆଇଟମ୍ ସେମାନେ କରୁଛନ୍ତି ଏବଂ ତାହାକୁ ନେଇ ମଧ୍ୟ ସେମାନେ ବିଭିନ୍ନ ପ୍ରଦର୍ଶନୀ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ନେଉଛନ୍ତି ଏବଂ ତାଙ୍କର ମଧ୍ୟ ଭଲ ରୋଜଗାର ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ଯେ ମାଣ୍ଡିଆ କେବଳ ଯେ ବାହାରୁ ମଗେଇ ଏଠି ସେମାନେ ପ୍ରସ୍ତୁତ କରିବେ ତା ନୁହେଁ, ଆଗାମୀ ଦିନରେ ଏଇ ମାଣ୍ଡିଆକୁ ନିଜ ବାଡ଼ିରେ ତିଆରି କରିବା ବା ଚାଷ କରି ଏଇଥିରେ ଉତ୍ପାଦିତ ସାମଗ୍ରୀକି ସେ ଯେ ନିଜେ ପ୍ରସ୍ତୁତ କରିବେ, ତାହାର ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ନିଶ୍ଚୟ ଭାବରେ ଦେଖିବା ପାଇଁ ଗଲେ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ଯେଉଁ ମାଣ୍ଡିଆ ଉତ୍ପାଦନ ପାଇଁ ଗୋଟେ ପ୍ରଶଂସା ସାଉଁଟିଛି। ଖୋର୍ଦ୍ଧାର କମିଶନ କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।